ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର PMST କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି PMST କ୍ଲାସ୍ରେ ଆମେ କିଛିଟା କ୍ୱେଶ୍ଚନ୍ ପ୍ୟାଟର୍ନ ଡିସ୍କସ୍ କରିବା। ୟା ପୂର୍ବରୁ ଯେମିତି ଆମେ ପ୍ୟାଟର୍ନ ହିସାବରେ କ୍ଲାସ୍ କରୁଛେ, ଆଜି ମଧ୍ୟ ସେଇଭଳିଆ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ଗୋଟେ ବୟସ ଉପରେ ଆଲୋଚନା କରିବା, ବୟସ ଆଧାରିତ ପ୍ରଶ୍ନ, ଯାହାକି ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟରେ ଆସୁଛି। ଆଉ ଗୋଟେ ରହିଲା ଆମର ଯେଉଁ କିଛିଟା ପଶୁ ଥାନ୍ତି, ସେମାନଙ୍କର ମୁଣ୍ଡ ଏବଂ ଗୋଡ଼ କେତେଟା ଥାଏ, ମୁଣ୍ଡ ଏତିକି ଗୋଡ଼ ଏତିକି, ବା ଏତିକିଟା ପଶୁ ଥିଲେ ଏତିକିଟା ଗୋଡ଼ ହେଉଛି, ସେଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆଜି ଆମେ ସହଜରେ ସମାଧାନ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଏତିକି କହିବି, ଯେଉଁମାନଙ୍କୁ ଆମ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି ଏବଂ କିଛିଟା ଶିଖିବାକୁ ପାଉଛ, ସେମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ୟେସ୍, ଓକେ, ତାହେଲେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟା ଦେଇଛି, ତିନି ଜଣଙ୍କ ବୟସ କେବଳ ବର୍ଷରେ ଦିଆଯାଇଛି, ସେମାନଙ୍କର ବୟସର ଗୁଣଫଳ 210 ଏବଂ ଯୋଗଫଳ 18 ହେଲେ ପ୍ରତ୍ୟେକଙ୍କର ବୟସ କେତେ ବର୍ଷ? ପ୍ରଶ୍ନ କହିଛି, ତିନି ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବୟସ ଯଦି ଗୁଣିବା ଆମେ 210 ହେବ ଏବଂ ଯୋଗ କଲେ ସେମାନଙ୍କର ବୟସ କେତେ ହେବ? 18 ହେବ। ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର କହିଲ ଟିକେ? ଦୁଇଟା ପ୍ରୋସେସ୍ ମୁଁ ସବୁବେଳେ କହୁଛି, ଗୋଟେ ଇଜି ପ୍ରୋସେସ୍ ଆଉ ଗୋଟେ ଯେଉଁଟା ଆମର ଜେନେରାଲି ଜେନୁଇନ୍ ପ୍ରୋସେସ୍ ଅଟେ। ଠିକ୍ ଅଛି, ଭେରି ଗୁଡ୍। ଓକେ, ଦେଖ, ଏଠି ପ୍ରଥମେ ଦେଖିବା ଯେ କାହା କାହାକୁ ମିଶେଇଲେ 18 ହେଉଛି। 6 6 12, 6 18, ଠିକ୍ ଅଛି। 7 2 9, 15 9 24, ଏଟା ହେଉନି। 10 3 13, 7 20, ଏଟା ବି ହେଉନି। 6 5 11, 7 18, ଏଟା ବି ହେଉଛି। ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ ହେବ। ଯଦି ଏବେ ଆମେ ଗୁଣିବା, 6 ଗୁଣନ 6 ଗୁଣନ 6, 636, 36 ଗୁଣନ 6 କଲେ 216 ହେବ, ଏଟା ହେଉନି। 5 ଗୁଣନ 6 ଗୁଣନ ଯଦି 7 କଲେ 530, 3 ସତା 21, 210, ଏଟା ହେଉଛି। ତାହେଲେ ବି ହେବ ରାଇଟ୍ ଆନ୍ସର। ଏଇଟା ହେଲା ତୁମର ଇଜି ପ୍ରୋସେସ୍, ଯୋଉଟା ଅନୁମାନିକ କରିଦେଲ, ଠିକ ଅଛି। କିନ୍ତୁ ଆକ୍ଚୁଆଲି ପ୍ରୋସେସ୍ କ'ଣ ପିଲେ, ୟାକୁ ଆକ୍ଚୁଆଲି କେମିତି ସମାଧାନ କରାଯିବ, ସେଥିପାଇଁ ଆମେ କ'ଣ କରିପାରିବା, ଏକ୍ସ ନେଇକି ବି କରିପାରିବା, କିନ୍ତୁ ଇଜି ପ୍ରୋସେସକୁ ଯିବା। ଏଇ କ୍ୱେଶ୍ଚନ୍ ପାଇଁ ଆମେ ଏଇ ପ୍ରୋସେସରେ ସମାଧାନ କରିବା। ରାଇଟ୍ ଆନ୍ସର ହେଇଗଲା 5 ଗୁଣନ 6 ଗୁଣନ 7, 210, ବି ହେଲା correct. Okay, very good. Question number 2। ଏଇଭଳିଆ ପ୍ୟାଟର୍ନ କ୍ୱେଶ୍ଚନ୍ ଯଦି ଦେଖିବାକୁ ଚାହୁଁଛ, ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ସବୁ। 2 ନମ୍ବର କହିଛି, କ ଓ ଖର ବୟସ ମିଶି 48 ବର୍ଷ। 3 ବର୍ଷ ପୂର୍ବେ ଖର ବୟସ କ ବୟସ ଠାରୁ 20 ବର୍ଷ ବେଶୀ ଥିଲେ ବର୍ତ୍ତମାନ କ ଓ ଖର ବୟସ କେତେ କେତେ ଅଟେ? ପ୍ରଶ୍ନ ପଢ଼ିଦେଲେ ବୁଝି ହେଉନି, ତାକୁ ସମାଧାନ କରିବା। ପ୍ରଶ୍ନ କହିଛି କ ଏବଂ ଖର ବୟସ ମିଶିକି 48, ଠିକ ଅଛି। କ ଏବଂ ଖ ମିଶିକି 48 ବର୍ଷ। ପୁଣି କହିଛି 3 ବର୍ଷ ପୂର୍ବେ, ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସିଗଲା, 3 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ, ତାହେଲେ ଆମେ ଏକ୍ସ ନେଇଯିବା। କ କୁ ନେଇଗଲେ ଏକ୍ସ, ଖ କୁ ନେଇଗଲେ ୱାଇ। ଏକ୍ସ ଯୋଗ ୱାଇ ମିଶିକି ଥିଲା 48 ବର୍ଷ। 3 ବର୍ଷ ପୂର୍ବେ କହିଲେ -3, ଏକ୍ସ ରୁ ଆମେ 3 ବର୍ଷ ମାଇନସ୍, 3 ବର୍ଷ ପୂର୍ବେ ୱାଇ ରୁ ବି -3 ହେଲା। କର ବୟସ ଠାରୁ ଖର ବୟସ 20 ଅଧିକ ଥିଲା। ଏଠି ଗୋଟେ ଉଦାହରଣ ଦଉଛି ମୁଁ, ମନେକର 4 ଠାରୁ 24ଟା 20 ଅଧିକ, ମନେକର ଏଟା ହେଲା କ, ଏଟା ହେଲା ଖ। ପ୍ରଶ୍ନ କହିଛି କ ଠାରୁ 20 ଅଧିକ, ବୁଝେଇବା ପାଇଁ କହୁଛି, କ ଠାରୁ 20 ଅଧିକ ମାନେ ଆମେ କରେ ଯଦି 20 ମିଶେଇ ଦେବା ଦୁଇଟା ସମାନ ହେବେ, ହଁ ନା ନାହିଁ? କରେ ଯଦି 20 ମିଶେଇ ଦେଲେ ସମାନ ହେବେ। ତ ଏଠି କହିଛି କ ଠାରୁ 20 ଅଧିକ, ମାନେ କରେ ଯଦି 20 ମିଶେଇ ଦେବା ଦୁଇଟା ସମାନ ହେବେ। ତ ଏଠି ଆମର ହେଇଗଲା 20 ଯୋଗ ଏକ୍ସ ମାଇନସ୍ 3 ସମାନ ୱାଇ ମାଇନସ୍ 3। 3 ବର୍ଷ ପୂର୍ବେ ଖର ବୟସ କ ଠାରୁ 20 ଅଧିକ ଥିଲା। ଏବେ ସମାଧାନ କରିବା, 20 plus x minus 3 equal to y minus 3 ହେଲା। ତ ଏଠି ଆମର 20ରୁ 3 ଗଲା 17, 17 ଯୋଗ ଏକ୍ସ ସମାନ ୱାଇ ମାଇନସ୍ 3। ଏଇ 17କୁ ଏଇ ସାଇଡ୍କୁ ନେଇଯିବା, ଏକ୍ସ ର ମୂଲ୍ୟ ବାହାରିଯିବ, x equal to y minus 3 ମାଇନସ୍ 17, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତ x equal to ହେଇଗଲା y minus 20, y minus 20। ବର୍ତ୍ତମାନ ଏଠି x ର ମୂଲ୍ୟ ଆମେ ବସେଇଦେବା। ଠିକ ଅଛି, ଚାଲ x ଜାଗାରେ ଆମେ ଲେଖିଦେବା direct y minus 20 plus y equal to 48। ଏଇ 20ଟା ମାଇନସ୍ ହେଇଛି, ଏଇ ସାଇଡ଼କୁ ଗଲେ ପ୍ଲସ୍ ହେଇଯିବ। ତ y ଆଉ y ମିଶିକି 2y ହେଇଗଲା, ଆଉ ଏଠି 48 ଯୋଗ 20, ତ ଆମର 2y କୁ ହେଇଗଲା 68, y କୁ ହେଇଗଲା 68 ହରଣ 2, ଦୁଇ ଭାଗ କରିଦେଲେ 34। ତ ଆମେ ଏଠି ପାଇଗଲେ y ବା ଖ ହେଇଗଲା 34 ବର୍ଷ। 34ରେ କେତେ ମିଶିଲେ 48 ହେବ ନା 14, କ ହେଇଗଲା 14, 14 ଆଉ 34 ମିଶିକି ହେଇଗଲା 48। ତ ସେମାନଙ୍କର ବୟସ ହେଲା 14 ଏବଂ 34। ହଁ ନା ନାଇଁ ପିଲେ? ଚାଲ ଆମେ ଯେଉଁ କ୍ୱେଶ୍ଚନ୍ କହିଛି ତାକୁ ଟେଷ୍ଟ କରିବା ଟିକେ। 3 ବର୍ଷ ପୂର୍ବେ 14ରୁ 3 କଟିଗଲା, 11 ବର୍ଷ ହେଲା। 34ରୁ 3 କଟିଗଲା, 31 ବର୍ଷ ହେଲା। ତ 11ରୁ 31 କେତେ ଅଧିକ? 20 ଅଧିକ। 3 ବର୍ଷ ପୂର୍ବେ 20 ଅଧିକ ଥିଲା। ତ ଏଇଟା ହେଉଛି ପ୍ରୋସେସ୍, ଏକ୍ସ ୱାଇ ନେଇକି ସମାଧାନ କରେ। ତୁମେ ମାନେ ଏକ୍ଜାମ୍ପଲରୁ ବି ଯାଇକି କରିବ, ତ ଏକ୍ଜାମ୍ପଲରୁ ଯାଇକି କଲେ ବି ହେବ। 3 3 ମାଇନସ୍ କରିଦେଲ, ସହଜ ପ୍ରୋସେସଟା ଦେଖ। 14ରୁ 3 ଗଲା 11, 34ରୁ 3 ଗଲା 31, 11ରୁ 20 ଅଧିକ 31 ହେଇଗଲା। ଆଉ ଦୁଇଟା ଯାକ ମିଶିଲେ 48 ହେଉଥିବା କଥା, ବହୁତ ଇଜି। ତ ଯେଉଁମାନେ ଅପସନ୍ରୁ ଯାଇକି କରିପାରୁଛ ବହୁତ ବଢ଼ିଆ, କିନ୍ତୁ ତାର ଆକ୍ଚୁଆଲି ପ୍ରୋସେସ୍ ଏଇଭଳିଆ ସମାଧାନ କରାଯାଏ। ବୁଝିପାରିଲ? ଯେଉଁଟା କରିବ ଅପସନ୍ରୁ ଦେଖିବ, ଯଦି ହଉନି ଏଇଭଳିଆ ପ୍ରୋସେସ୍ରେ ସମାଧାନ କରିବ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର। ବୟସ ଉପରେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ପ୍ରତ୍ୟେକ ବର୍ଷ ଆସିଛି। ବର୍ତ୍ତମାନ କର ବୟସ 8 ବର୍ଷ, ଖର ବୟସ 34 ବର୍ଷ। ଆଉ କେତେ ବର୍ଷ ପରେ ଖର ବୟସ କର 3 ଗୁଣ ହେବ? ପ୍ରଶ୍ନ ବୁଝ। ପ୍ରଶ୍ନ ଆମେ ଦୁଇଟା ପ୍ରୋସେସ୍ କରିବା, ଗୋଟେ ଅନୁମାନିକ କରିପାରିବା। ଚାଲ ଅନୁମାନିକ କଲେ ମନେକର 8ରେ 5 ମିଶିଲେ, ପ୍ରଥମ ଅପସନ୍ ନେଲେ, 5 ବର୍ଷ ପରେ ଏଟା ହେଇଗଲା 13, 34ରେ 5 ମିଶେଇଲେ ଏଟା ହେଇଗଲା 39, ଆଉ 13ର 3 ଗୁଣ 39, ତାହେଲେ ହେଉଛି ଏଟା, ହଁ ନା ନାହିଁ? ତ 5 ହେବ ରାଇଟ୍ ଆନ୍ସର। ଅପସନ୍ରେ କରିଦେଲେ। ବର୍ତ୍ତମାନ 8 ବର୍ଷ ହେଉଛି, 5 ବର୍ଷ ପରେ ତାକୁ 13 ବର୍ଷ ହେବ। ବର୍ତ୍ତମାନ 34 ବର୍ଷ ହେଉଛି, 5 ବର୍ଷ ପରେ ତାକୁ 39 ହେବ। 13ର 3 ଗୁଣ ହେଉଛି 39। ଠିକ୍ ଅଛି, କିନ୍ତୁ ୟାକୁ ପ୍ରୋସେସରେ କରିବା। କର ବୟସ 8 ବର୍ଷ, ଖର ବୟସ 34 ବର୍ଷ। ଆଉ କେତେ ବର୍ଷ ପରେ, କେତେ ବର୍ଷ କହିଲେ ମନେକର ଏକ୍ସ, 8ରେ ଏକ୍ସ ମିଶେଇ ଦେଲେ, 8ର କେତେ ବର୍ଷ ପରେ 34ରେ ବି ଏକ୍ସ ମିଶେଇ ଦେଲେ ସମାନ ହେଇଗଲା। କେତେ ବର୍ଷ ପରେ 3 ଗୁଣ ହେବ, ୟାର 3 ଗୁଣ ହେଇଯିବ, କର 3 ଗୁଣ ହେଇଯିବ। ମାନେ ଗୋଟେ ଜିନିଷ ମୁଁ ଯଦି କହିବି, କାହାର 3 ଗୁଣ ଖ ସହିତ ସମାନ ଅଟେ, ମାନେ 2ର 2 ଗୁଣନ 3, ସେଇଭଳିଆ ଏଠି ଆମେ କର 3 ଗୁଣ ସମାନ ଏତିକି, 24 ଯୋଗ 3x ସମାନ 34 ଯୋଗ ଏକ୍ସ। ଏଇ ଏକ୍ସକୁ ଏଇ ସାଇଡ଼କୁ ଆଣି ଆସିବା, ଏଇ 24କୁ ଏଇ ସାଇଡ଼କୁ ନେଇଯିବା, ମାଇନସ୍ ହେଇଯିବ। 3x minus x equal to 34 minus 24, 2x equal to 10, x equal to 10 ବିଭକ୍ତ 2 ସମାନ 5। ଏଟା ହେଇଗଲା ପ୍ରପର ପ୍ରୋସେସ୍। ରାଇଟ୍ ଆନ୍ସର ହେବ 5। ବୁଝିଲା? ତ ଯୋଉଟା ଇଜି ଲାଗୁଛି ତମେ ମାନେ ଏଇଟା ଟିକେ ପ୍ରାକ୍ଟିସ୍ କରିଥାଅ, ଶିଖିଥାଅ। ବେଳେବେଳେ ଏଇ ପ୍ରୋସେସରେ ଆମେ କରିପାରିବାନି, ନହେଲେ ଅନୁମାନିକ କରିଦେଲେ ତ ହେଇଯାଉଛି ନାଇଁ। 3 ନମ୍ବର ଏ ହେଲା କରେକ୍ଟ। କ୍ଲିଅର? ଠିକ ଅଛି। 4 ନମ୍ବର ପ୍ରଶ୍ନ, ଦିଲୁର ବୟସ ଡଲିର ବୟସ ଠାରୁ 7 ବର୍ଷ କମ୍। 4 ବର୍ଷ ପରେ ଦିଲୁର ବୟସ ଡଲିର ଅଧା ହେବ, ତେବେ ବର୍ତ୍ତମାନ ସେମାନଙ୍କର ବୟସର ସମଷ୍ଟି କେତେ? ବଢ଼ିଆ କ୍ୱେଶ୍ଚନଟା। ଏଠି ଦୁଇ ଜଣ ଅଛନ୍ତି, ଗୋଟେ ଦିଲୁ ଗୋଟେ ଡଲି। ପ୍ରଶ୍ନ କହିଛି ଦିଲୁର ବୟସ ଡଲି ଠାରୁ 7 କମ୍, ତାହେଲେ ମନେକର ଡଲିର ବୟସ ଏକ୍ସ ଅଟେ, ଦିଲୁର ଏକ୍ସ ମାଇନସ୍ 7 ଅଟେ। 4 ବର୍ଷ ପରେ କହିଛି ମାନେ ପ୍ଲସ୍ 4, ପରେ କହିଲେ ପ୍ଲସ୍ 4, ଏକ୍ସ ପ୍ଲସ୍ 4, 4 ବର୍ଷ ପରେ। ଏଠି ଏକ୍ସ ମାଇନସ୍ 7 ପ୍ଲସ୍ 4, 4 ବର୍ଷ ପରେ। 4 ବର୍ଷ ପରେ କ'ଣ ହେବ ନା ଦିଲୁର ବୟସ ଡଲିର ଅଧା ହେବ। ଏଟା ଡଲି ଅଟେ, ଡଲିର ଅଧା ହେଇଯିବ। ଆମେ ୟାକୁ ସମାଧାନ କରିବା। ଆମର ଏଟା ହେଇଗଲା X by 4, x plus 4 by 2, ହଁ ନା ନାଇଁ? X plus 4 by 2, ଏଇଟା ହେଇଗଲା ଆମର x minus 3। ଏଇଟା 7ରୁ 4 ଗଲା 3। ଏବେ ୟା ତଳେ 1 ଅଛି, ବଜ୍ର ଗୁଣନ କଲେ x plus 4 equal to 2x minus 6। ଏଇ x କୁ ଏଇ ସାଇଡ୍ କୁ ନେଇଯିବା, 6 କୁ ଏଇ ସାଇଡ୍ କୁ ଆଣି ଆସିବା। ତ ଆମର ମାଇନସ୍ 6 ଥିଲା, ପ୍ଲସ୍ ହେଇଗଲା 2x minus x। ତ 10 ଇକ୍ୱାଲ୍ ଟୁ x। ତ ଏଠି ଡଲିର ବୟସ ହେଇଗଲା 10 ବର୍ଷ ଆଉ ଡିଲୁର ହେଇଗଲା 10ରୁ 7 ଗଲା 3। ସେମାନଙ୍କର ମୋଟ ହେଇଗଲା 13 ବର୍ଷ। Option A correct. ଯଦି ଏବେ ଅନୁମାନ କରିବା, ଦେଖ, 4 ବର୍ଷ ପରେ, 4 ବର୍ଷ ପରେ ୟାର କେତେ ହେବ ନା 7 ହେବ, ୟାର କେତେ ହେବ? 14 ହେବ। ତ 7ର 2 ଗୁଣ ହେଲା ନା ନାହିଁ? ୟାର ଅଧା ହେଲା ନା ନାହିଁ? ହେଲା। ତ ଏଇଟା ହେଉଛି ତୁମର ପ୍ରୋସେସ୍। କ୍ଲିୟର? ଠିକ ଅଛି। 5 ନମ୍ବର, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି D6D41। ଏଇଟା ଆଗରୁ ଆଲୋଚନା କରିଥିଲେ ଏଇଭଳିଆ କ୍ୱେଶ୍ଚନ। ତ ବାମରୁ ପ୍ରଥମ ଓ ତୃତୀୟ ଅଙ୍କ ସମାନ, ଡି ଡି ସମାନ। ତାହେଲେ ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ଅଙ୍କ ଗୁଡ଼ିକର ସମଷ୍ଟି କେତେ? 9 ଦ୍ୱାରା କେତେବେଳେ ବିଭାଜ୍ୟ ହୁଏ ନା ସବୁ ମିଶିଲେ ଯାଇ। ତ ଆମର ଦେଇଛି D6D41। ଏବେ ଯଦି ଆମେ ମିଶେଇଲେ ୟାକୁ, 6 4 10 1 11 ହେଇଗଲା। 11ରେ କେତେ ମିଶେଇଲେ 9ରେ ବିଭାଜ୍ୟ ହେବ ନା 9 ଦୁଣେ 18, 9 ତିରି 27। 11ରେ ଆଇଦର 7 ମିଶେଇବା କିମ୍ବା 16 ମିଶେଇବା। 7 କେମିତି ମିଶେଇବା? ଡି ଆଉ ଡି ଆମେ ଦୁଇଟା ମିଶିକି 7 ହେଉଥିବା ଦରକାର। ତ 3.5 ତ ଲେଖିପାରିବାନି ନା, ଏଠି ଆମେ 8 8 ଲେଖିପାରିବା। 8 8 16। ତ 11 ଆଉ 16 ମିଶିଲେ 27 ହେବ। Right answer option D. ସବୁ ଅଙ୍କ ମିଶିଲେ 18 କିମ୍ବା 27 ହେଲେ ସେଟା ବିଭାଜ୍ୟ ହେବ 9 ଦ୍ୱାରା। କିନ୍ତୁ ଏଠି ପିଲାମାନେ 18 କରିଦିଅନ୍ତି, 18 ହେବନି, କାରଣ 18 ହେଲେ ଏଠି 3.5 ଆସୁଛି, ଯାହାକି ଭୁଲ ହେବ। 3.5 3.5 ହେଇପାରିବନି। ଏଟା ଟ୍ରିକି କ୍ୱେଶ୍ଚନ୍ ଦେଇଥିଲା। Yes, okay. 6 number ଟିକେ ସ୍ପିଡ୍ ଅପ୍ ହେଉଥିବ ନିଶ୍ଚିତ ଭାବେ, ମୁଁ ଜାଣିପାରୁଛି, ଟିକେ ଟ୍ରାଏ କରିକି ସମାଧାନ କରିବ। ହେଲା, ବର୍ତ୍ତମାନ କର ବୟସ ଖର ବୟସର 2 ଗୁଣ। ଯଦି 16 ବର୍ଷ ପୂର୍ବେ କର ବୟସ ଖର ବୟସ 3 ଗୁଣ ଥିଲା, ତେବେ ବର୍ତ୍ତମାନ କ ଓ ଖର ବୟସ କେତେ କେତେ? କେମିତି କରିବା? ପ୍ରୋସେସ୍ ଫଲୋ କରିବା। ପ୍ରୋସେସ୍ କ'ଣ? କର ବୟସ ଖର 2 ଗୁଣ, ତାହେଲେ ଖକୁ ଏକ୍ସ ନେଇଗଲେ, କକୁ 2x ନେଇ, ଯୋଉଟା ବେସିକ୍ ଥିବ ତାକୁ ଏକ୍ସ ନେବ। ଏଠି ରହିଲା ତମର ସ୍ମାର୍ଟନେସ୍। ଖ ରହିଗଲା ଏକ୍ସ, କ ରହିଗଲା 2x। 16 ବର୍ଷ ପୂର୍ବେ, ପୂର୍ବେ ମାନେ ମାଇନସ୍, 2x minus 16, x minus 16। 16 ବର୍ଷ ପୂର୍ବେ କର ବୟସଟା ଖର 3 ଗୁଣ ଥିଲା, ୟାର 3 ଗୁଣ ଥିଲା, ୟାର 3 ଗୁଣ ଯାହା ୟାର ଏତିକି ସମାନ। ଏବେ ସମାଧାନ କରିଦେବା। 2x minus 16 ସମାନ 3x minus 48। ଏଇ 2x କୁ ଏଇ ସାଇଡ୍ କୁ ନେଇଯିବା, କାରଣ ଏଠି ବଡ଼ ଅଛି, ଆଉ ଏଟା ଏଇ ସାଇଡ୍ ଆଣି ଆସିବା। ମାଇନସ୍ 16 ପ୍ଲସ୍ 48 ସମାନ x। 3ରୁ 2 କାଟିଦେଲି ମୁଁ ଡାଇରେକ୍ଟ। 48ରୁ 16 ଗଲା 32, x ସମାନ 32। ତ ଜଣଙ୍କର ଆସିଗଲା 32 ବର୍ଷ, ଜଣଙ୍କର ଆସିଗଲା 64 ବର୍ଷ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 64 ଆଉ 32। ହଁ ନା ନାହିଁ? 16 ବର୍ଷ ପୂର୍ବେ ଯଦି ଆମେ କରିବା, ଦେଖ, ମାଇନସ୍ କରିଦିଅ, ଏଥିରୁ 16, ଏଥିରୁ 16, ତ ଏଥିରୁ 16 ଗଲେ ହେଇଗଲା 6, 3, 2ରୁ 1 ଗଲା 1, 16 ହେଲା। ଏଠୁ ଗଲେ 14ରୁ 6 ଗଲା 8, 5ରୁ 1 ଗଲା 4, 48। 16 ତିରି 48 ହେଉଛି ନା ନାହିଁ? ହେଉଛି, 3 ଗୁଣ। ତ ରାଇଟ୍ ଆନ୍ସର ହେଇଗଲା ସି, 6 ନମ୍ବର ସି ହେଲା କରେକ୍ଟ। ଏଇଭଳି ଟିକେ ମନେ ରଖିବ, ଏଟା ବାରମ୍ବାର ପ୍ରାକ୍ଟିସ୍ କରିବ। ମୁଁ ଆଗରୁ ବି କହୁଥିଲି, ଯେଉଁମାନେ PMST exam ଦେଉଛ, ଏକ୍ଜାମ୍ ପ୍ୟାଟର୍ନ ଖାଲି ପଢ଼ିଦେଲେ ହେବନି ପିଲେ, ଘରେ ସବୁକୁ ଦୁଇ ତିନି ଥର, ଦୁଇ ତିନି ଥର ପ୍ରାକ୍ଟିସ୍ କର। ଯେଉଁଥିରେ କି ଆମେ ପଢ଼ିଥିଲେ ଗୋଟେ ପୋଲ୍ ଉପରକୁ ଚଢ଼ିବାଟା, ଗୋଟେ ଡିଷ୍ଟାନ୍ସ ବିଷୟରେ ପଢ଼ିଥିଲେ ନାଇଁ, କୋଣ ବିଷୟରେ ପଢ଼ିଥିଲେ, କ୍ଷେତ୍ରଫଳ ପଢ଼ିଥିଲେ, ଏଇଭଳିଆ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। 7 ନମ୍ବର ପ୍ରଶ୍ନ। 7 ନମ୍ବର କହିଛି କ'ଣ? ରାମ ଓ ହରି ମଧ୍ୟରେ, ରାମ ଓ ହରି ମଧ୍ୟରେ ରାମ ହରି ଠାରୁ 30 ବର୍ଷ ବଡ଼, ହରି ଠାରୁ ବଡ଼। ୟା ମାନେ ଆମେ କ'ଣ କଲେ? ହରିକୁ ଏକ୍ସ ନେଇଗଲେ, ରାମ ହେଇଗଲା ଏକ୍ସ ପ୍ଲସ୍ 30।
12 ବର୍ଷ ପରେ, ପରେ ମାନେ ପ୍ଲସ୍, x plus 12, ଏଠି ଆସିଗଲା x plus 30 plus 12। 12 ବର୍ଷ ପରେ ରାମର ବୟସ ହରିର 3 ଗୁଣ, ହରିର 3 ଗୁଣ ହେଇଯିବ ରାମର ବୟସ। ଏବେ ସମାଧାନ କରିବା। ଏବେ ସହଜ ଅଛି, ଏତିକି ପହଞ୍ଚିଗଲେ ନା ସବୁ ସହଜ। 3x plus 36 equal to x plus 42। X କୁ ନେଇ ଆସିଲେ ଏଇ ସାଇଡ୍ କୁ, 3x minus x equal to 42 minus 36, 2x equal to 14। 12ରୁ 6 ଗଲା, ସରି, 12ରୁ 6 ଗଲା 6, 3ରୁ 3 ଗଲା 0, x 2x equal to 6, x equal to ହେଇଗଲା 6 ହରଣ 2 ସମାନ 3, 3। ତ ଏଠି ଆମକୁ କ୍ୱେଶ୍ଚନ୍ କହିଛି ରାମର ବୟସ କେତେ। ହରି ପାଇଗଲେ 3, ରାମ ସହ 3ରେ 30 ମିଶିଲା 33। ରାମର ବୟସ 33 ବର୍ଷ ହେବ। ରାଇଟ୍ ଆନ୍ସର 7 ନମ୍ବର ଡି। ଭେରି ଗୁଡ୍, ଯେଉଁମାନେ ଡି କହିଛ ତାଙ୍କର କରେକ୍ଟ। ଏଇଟା ହେଉଛି ତୁମର ପ୍ରୋସେସ୍। ମାନେ କ'ଣ ଏଠି କିରେ ବହୁତ ଇଜି, ଗୋଟେକୁ ଏକ୍ସ ନେଇଯିବା, ପରେ କହିଲେ ପ୍ଲସ୍ କରିବା, ପୂର୍ବେ କହିଲେ ମାଇନସ୍ କରିବା, କେତେ ଗୁଣ କହିଲେ ସେତେ ଗୁଣ କରିଦେଲେ ସମାନ ହେଇଗଲା। ଠିକ ଅଛି, ତ ବୟସ ଭଳିଆ ଏଇ କ୍ୱେଶ୍ଚନ୍ ଆସିବ, ମନେ ରଖିବ। 8 ନମ୍ବର, ଜଣେ ବ୍ୟକ୍ତି ଓ ତାଙ୍କ ମାଙ୍କର ବୟସ ମିଶି 63 ବର୍ଷ। ଜଣେ ବ୍ୟକ୍ତି ଓ ମାଙ୍କର ବୟସ ମିଶିକି 63 ବର୍ଷ। ବ୍ୟକ୍ତିଙ୍କର ମାଙ୍କ ବୟସ ତାଙ୍କଠାରୁ 2 ଗୁଣ। ମନେକର ବ୍ୟକ୍ତିର ବୟସ ଏକ୍ସ, ମାର ବୟସ ହେଇଗଲା 2 ଗୁଣ, 2x। ତାହେଲେ ବ୍ୟକ୍ତି ଓ ମାଙ୍କର ବୟସ କେତେ ହେବ? ଏଟା ବି ପଢ଼ିଛେ, ଏଟା ବି ଜାଣିଛ ସମସ୍ତେ, ଆରାମରେ କରିପାରିବ। କହିଲ ଟିକେ ସମସ୍ତେ ଫଟାଫଟ କେତେ ହେବ ଆନ୍ସର ପିଲେ? ପଢ଼ିଛ, ପଢ଼ିଛ, କହିଦିଅ। ହଁ, ଆଉ ଗୋଟେ ପଢ଼ିଥିଲେ କୋଣ ବିଷୟରେ, ଘଣ୍ଟା କୋଣ, ତାକୁ ବି ମନେ ପକେଇବ। ଶତକଡ଼ା ବି ପଢ଼ିଥିଲେ, ଶତକଡ଼ା ବି ମନେ ପକେଇବ। ଯାହା ପଢ଼ୁଛ ସବୁକୁ ଟିକେ ମନେ ରଖ, କାରଣ ସେଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି ସବୁବେଳେ। ଠିକ ଅଛି, ଚାଲ ସମାଧାନ କରିବା। ଆମେ ଜାଣିଲେ x plus 2x ଦୁଇ ଜଣଙ୍କର ମିଶିକି 63 ବର୍ଷ, 3x କୁ ହେଇଗଲା 63, x କୁ ହେଇଗଲା 63 ବିଭକ୍ତ 3, 3 ଦୁଣେ 6, 3 1 3। ତ ଜଣଙ୍କର ହେଇଗଲା 21, ଜଣଙ୍କର ହେଇଗଲା ଆମର 2 4 42। ତ 21 42, ବି ହେବ କରେକ୍ଟ ହେଲା, ବି ହେବ କରେକ୍ଟ। ପ୍ରଶ୍ନ ନମ୍ବର 9, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ପିଲେ, ଏଇଟା ଟିକେ ମନେ ରଖିବ, ବାକି ତ କରିପାରୁଛେ, ଏଇଟା ହେଉଛି ମନେ ରଖିବା କ୍ୱେଶ୍ଚନ୍। ପ୍ରଶ୍ନ କହିଛି ଏ ବି ସି ର ବୟସ ମିଶିଲେ 100 ବର୍ଷ ହୁଏ। ଏ ବି ସି ର ବୟସ ମିଶିଲେ 100 ବର୍ଷ ହୁଏ। ସି ର ବୟସ ବି ର ବୟସର 2 ଗୁଣ ହୁଏ ଏବଂ ବି ର ବୟସ ଏ ର ବୟସ ଠାରୁ 28 ବର୍ଷ ବେଶୀ ହୁଏ, ତେବେ ସି ର ବୟସ କେତେ? ପ୍ରଶ୍ନ ବୁଝିହେଲା? ପ୍ରଶ୍ନ କହିଲା ଏ ବି ସି ମିଶିକି ହେଉଛି 100 ବର୍ଷ, ସି ର ବୟସ ବି ର 2 ଗୁଣ, ବି ର ବୟସ ଏ ଠାରୁ 28 ବେଶୀ। ତାହେଲେ ଆମେ ପ୍ରଥମେ ଏ କୁ ନେଇଯିବା 28, ଲାଷ୍ଟକୁ ଜି ଆସୁଛି 28 ବର୍ଷ ବେଶୀ କହି ଏ କୁ ନେଇଯିବା ଏକ୍ସ, ବି ପାଇଗଲେ ଏ ରୁ 28 ବେଶୀ, ଏକ୍ସ ପ୍ଲସ୍ 28। ସି ହେଇଗଲା ବି ର 2 ଗୁଣ, 2 ଗୁଣନ ଏକ୍ସ ପ୍ଲସ୍ 28। ଏତିକି ଯିଏ ପହଞ୍ଚିଗଲା ସେ କରେକ୍ଟ କରିପାରିବ। ଏଠି ତୁମର ଟ୍ରିକ୍ ରହିଲା, ବୁଝି ହେଉଛି? ଏବେ ଆମେ ସମାଧାନ କରିବା। A plus B plus C equal to 100। A ଜାଗାରେ ଲେଖିଲେ ଏକ୍ସ, ବି ଜାଗାରେ ଲେଖିଲେ ଏକ୍ସ ପ୍ଲସ୍ 28, ସି ଜାଗାରେ ଲେଖିଲେ 2x ଆଉ 56 ସମାନ 100। ଏବେ ଆମେ 56 28କୁ ମିଶାଇ ଦେଲେ ଆଉ x x 2x 4x ହେଇଗଲା, ପ୍ଲସ୍ 8 6 14, 5 2 7 1 8 84 ସମାନ 100। 4x equal to 100 minus 84 କେତେ ହେବ କିରେ? 10ରୁ 4 ଗଲା 6, 9ରୁ 8 ଗଲା 1। 4x equal to 16, x equal to ହେଇଗଲା 16 ବିଭକ୍ତ 4 ସମାନ 4, x equal to 4 ହେଲା। ଏବେ କ୍ୱେଶ୍ଚନ୍ କହିଛି ସି ର ବୟସ କେତେ? ସି ର ବୟସ ଲେଖିଦେବା 2 ଗୁଣନ x plus 28, 2 ଗୁଣନ x plus 28 ମାନେ କେତେ?
28 4 32, 32 ଦୁଣେ 64 ହେଲା କରେକ୍ଟ। ହେବ କେତେ ହେବ? 64 ହେବ ତୁମମାନଙ୍କର କରେକ୍ଟ ଆନ୍ସର। କେମିତି କଲେ ନା ପ୍ରୋସେସରେ କରିବା ଏଇଭଳିଆ। ଠିକ ଅଛି, ନେକ୍ସଟ ପ୍ରଶ୍ନ ଡାଉଟ୍ ଥିଲେ କହିବ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 10। ପାଖାପାଖି 23 24ଟା ପ୍ରଶ୍ନ ଅଛି। 10 ନମ୍ବର, 10 ନମ୍ବର କହିଛି ତିନି ଜଣ ଛାତ୍ର ଏ ବି ସିଙ୍କ ମଧ୍ୟରେ ଏ ଓ ବିର ବୟସ 19 ବର୍ଷ, ଏ ଓ ସିର ବୟସ 22 ବର୍ଷ, ବି ଓ ସିର ବୟସ 25 ବର୍ଷ ହେଲେ ସେମାନଙ୍କର ବୟସ କେତେ କେତେ ହେବ? ଏଇଭଳିଆ କ୍ୱେଶ୍ଚନ୍ ସବୁ ବର୍ଷ ଆସିଛି, ମୁଁ ଦେଖିଛି। କେମିତି ସମାଧାନ କରିବା କହିଲ? ପ୍ରଥମେ କେତେ ହେଇପାରେ? ଏ ବି ସି ଏଇଭଳିଆ ଲେଖିଦେବ। ଏଠି କହିଛି ଏ ଆଉ ବି ମିଶିକି 19 ବର୍ଷ, ଏଇ ଦୁଇଟା ମିଶିଲେ କେତେ ବର୍ଷ କିରେ? 19 ବର୍ଷ। ଏ ଆଉ ସି ମିଶିକି 22 ବର୍ଷ, ଏ ଆଉ ସି ମିଶିକି 22 ବର୍ଷ। ପୁଣି କହିଛି ବି ଆଉ ସି ମିଶିକି 25 ବର୍ଷ, ବି ଆଉ ସି ମିଶିଲେ ହେଉଛି ଆମର 25 ବର୍ଷ। ତାହେଲେ ସେମାନଙ୍କର ବୟସ କେତେ କେତେ ହେବ? ଏଇଭଳିଆ କ୍ୱେଶ୍ଚନକୁ ଆମେ କ'ଣ କରିବା ଦେଖ। ଏଠି କହିଛି A plus B plus B plus C plus C plus A, ଏଇଭଳିଆ କହିଛି ତ। ଏ ବି ମିଶିଲେ 19, ବି ସି ମିଶିଲେ 25, ଆଉ ଏ ସି ମିଶିଲେ 22। ତ ଏଠି ଆମେ କ'ଣ କଲେ ନା ଗୋଟେ ଜିନିଷ କରିବା। ଦେଖ, ଗୋଟେ ସାଇଡ଼କୁ ଏଇ ସବୁ ଲେଖିବା ଆଉ ଗୋଟେ ସାଇଡ଼କୁ ଏଇ ସବୁ ଲେଖିବା। ତ ଆମର ହେଇଗଲା ଏ ଯୋଗ ବି ଯୋଗ ବି ଯୋଗ ସି ଯୋଗ ସି ଯୋଗ ଏ ସମାନ 19 ଯୋଗ 25 ଯୋଗ 22। ହଁ ନା ନାଇଁ? ଏଇଟା ବାହୁମାନଙ୍କର ଦୈର୍ଘ୍ୟ ବା ସେମାନଙ୍କର ବୟସ। ତ ଆମର କେତେଟା ବି? ଦୁଇଟା ବି, ଦୁଇଟା ଏ, ଦୁଇଟା ସି। ଏଠି ସବୁକୁ ମିଶେଇଲେ ହେଉଛି 9 5 14, 2 16, 2 1 3, 2 5 1 6, 66। 2 କମନ୍ ନେଇଗଲେ, ସବୁ ଜାଗାରେ 2 ଆମେ କାଟିଦେଲେ। ତ ଏ ଯୋଗ ବି ଯୋଗ ସି, ଏଠି ଆମେ 2 ଏମିତି କରିଦେଲେ ବି ହେବ, ବୁଝେଇ ଦଉଛି ହେଲା। ଦୁଇଟା ଏଠି ଗୁଣନ ହେଇଛି, ଏଇ ସାଇଡକୁ ଆସିଲେ ହରଣ ହେବ, 33 ହେଲା। ଏବେ ଦେଖ, ଏବେ ଆସିଗଲେ ଆମେ ମେଥଡକୁ। ଏ ଯୋଗ ବି ଯୋଗ ସି କଲେ ହେଉଛି 33। ଆମେ ଏ ବି କେତେ ଜାଣିଛେ? 19 ଜାଣିଛେ। ତ ଏ ବି ଜାଗାରେ 19 ଯୋଗ ସି ସମାନ 33, ସି ସମାନ 33 ମାଇନସ୍ 19 ସମାନ ଆମେ ପାଇଗଲେ କେତେ? 14। ସି ପାଇଗଲେ 14। ଏବେ ବି ଆଉ ସି ମିଶିଲେ 25, ସି ଜାଗାରେ 14 ଲେଖିଦେଲେ, 14 ଆଉ 11 ମିଶିଲେ 25, ବି ପାଇଗଲେ 11। ଏବେ ସି ଆଉ ଏ ମିଶିଲେ 22, ସି ଜାଗାରେ 14 ଲେଖିଦେଲେ, ଏ ଜାଗାରେ କେତେ ହେବ? 14ରେ 8 ମିଶିଲେ 22, ଏ ହେଇଗଲା 8। 8 11 14 ହେବ ରାଇଟ୍ ଆନ୍ସର ଅପସନ୍ ଏ। କେତେ ସହଜ, କେବଳ ମନେ ରଖିବ ଏଇ ପ୍ରୋସେସଟାକୁ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏବେ ଦେଉଛି, ଚାଲ କରିବା। କଲ ସମସ୍ତେ ଏଇ କ୍ୱେଶ୍ଚନଟା? 11 ନମ୍ବର ପ୍ରଶ୍ନ ବୋଧେ, ପ୍ରଶ୍ନ ନମ୍ବର 11। ହଁ, ସମସ୍ତେ କଲ ଟିକେ ଏଇଟା ଯୋଉଟା ପଢ଼ିଲେ ସେମ୍ ପ୍ରଶ୍ନ। ଗୋଟିଏ ସ୍କୁଲର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ମଧ୍ୟରୁ ଷଷ୍ଠ ଆଉ ସପ୍ତମ ମିଶିକି 78, ସପ୍ତମ ଅଷ୍ଟମ ମିଶିକି 80, ଷଷ୍ଠ ଅଷ୍ଟମ ମିଶିକି 82 ହେଲେ ଷଷ୍ଠ, ସପ୍ତମ, ଅଷ୍ଟମ କେତେ ହେବ? ଦେଖ, ପ୍ୟାଟର୍ନ ଆସୁଛି ପିଲେ, ମୁଁ ଆଗରୁ ବି କହିଥିଲି, ପ୍ୟାଟର୍ନ ଫଲୋ କର, ଦେଖିବ PMST 100% selection. ଯଦି କିଛି ଡାଉଟ୍ ଅଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବ ଏଇ କ୍ୱେଶ୍ଚନ୍ ଡାଉଟ୍ ବୋଲି। ଆଉ ଏଇ ସବୁ କ୍ଲାସ୍ ଆମେ ଅଲରେଡ଼ି ପ୍ୟାଟର୍ନ ହିସାବରେ କରୁଛେ। ୟେସ୍ ଅର୍ ନୋ? ୟେସ୍। ତାହେଲେ କହିଲ କେତେ ହେବ ଆନ୍ସର? ଚାଲ କରିବା। ଠିକ ଅଛି, ଏବେ ତ କହିଦେଲି ଆଉ। ଠିକ ଅଛି, ଆନ୍ସର ଆସିଗଲାଣି, ବହୁତ ବଢ଼ିଆ। କେମିତି କରିବା? 6 class, 7th class, 8 class. Question କହିଛି 6 ଆଉ 7 ମିଶିକି 78। ଓକେ ସାର୍, 6 ଆଣ୍ଡ 7 78। ପୁଣି କହିଛି 7 ଆଉ 8 ମିଶିକି 80। ଓକେ। ପୁଣି କହିଛି 6 ଆଉ 8 ମିଶିକି ହେଇଗଲା ଆମର କେତେ? 6 ଆଉ 8 ମିଶିକି ହେଇଗଲା 8। ତ ଆମେ ସିଧାସଳଖ କ'ଣ କରିଦେବା କିରେ?
ଦୁଇ ଭାଗ କରିଦେବା। ଆଉ କ'ଣ କରିବା ଦେଖ, ସର୍ଟକଟ୍ ମେଥଡ଼ କରିଦେଉଛି, ଆଗରୁ ଶିଖି ଯାଇଛେ ନା। 82 ଯୋଗ 80 ଯୋଗ 78, ପ୍ରଥମେ ମିଶେଇ ଦେଲେ ସବୁକୁ। 8 2 10, 8 8 16, 7 23, 1 24। 240କୁ ଡାଇରେକ୍ଟ ଦୁଇ ଭାଗ କରିଦେବେ। ତ ଆମର 6 କ୍ଲାସ୍, 7th class, 8 class ମିଶିକି ହେଇଗଲା 120। ୟାକୁ ଡାଇରେକ୍ଟ ମୁଁ ଦୁଇ ଭାଗ କରିଦେଲି, କାରଣ ଏଇ ପ୍ରୋସେସ୍ ଫଲୋ କଲି, ସର୍ଟକଟ୍ ମେଥଡ଼କୁ ଆସିଗଲି। ହେଲା, ଏଇଟା ଡାଇରେକ୍ଟ ସେତିକି ହିଁ ହେବ। ଏବେ ଆମର ହେଇଗଲା 6 ଆଉ 7 ମିଶିକି କେତେ ନା 78। ଏଥିରୁ 78 ମାଇନସ୍ କରିଦେବା, 8ର ପାଇଯିବା। ତ 10ରୁ 8 ଗଲା 2, 11ରୁ 7 ଗଲା 4। ତ 8 କ୍ଲାସ୍ର ଆମେ ପାଇଗଲେ 42। ଏବେ ଆମେ କ'ଣ କଲେ ନା ସେଭେନ୍ଥ ଆଉ 8 ମିଶିକି 80 ହେଉଛି, ତ ସେଭେନ୍ଥର କେତେ ପାଇବା ନା 80ରୁ ମାଇନସ୍ କରିଦେଲେ 42, ଏଠି ଆସିଲା 8, 7ରୁ 4 ଗଲା 3, 38 ହେଇଗଲା ସେଭେନ୍ଥ କ୍ଲାସ୍। ଏବେ ସିକ୍ସ କ୍ଲାସ୍ ବାହାର କରିବା। 82ରୁ ଆମେ ମାଇନସ୍ କରିଦେବା 42, 40 ହେଇଗଲା ସିକ୍ସ କ୍ଲାସ୍। 40, 38, 42, 40, 38, 42, ଡି ହେଲା କରେକ୍ଟ ଆନ୍ସର। ବହୁତ ଇଜି ନା? କରିପାରିବା ଆରାମରେ ସମସ୍ତେ। 11 ନମ୍ବର ଡି ହେଲା କରେକ୍ଟ ଆନ୍ସର। କ୍ଲିୟର ଏଭ୍ରିୱାନ୍? 11 ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 12କୁ। ଏଇଟା ଇଜି ଅଟେ, କରିଥିଲେ। ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ ହୁଏ, ତେବେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ? ଦେଖିବାକୁ ସହଜ, ମାତ୍ର ଟପ୍ ଲେଭେଲ। ଏଟା ଆଗରୁ ବି ପଢ଼ିଥିଲେ ଆମେ। ପ୍ରଶ୍ନ କ'ଣ କହିଛି? ଯଦି 15 ବର୍ଷ ପରେ, ଠିକ ଅଛି, ତ କେମିତି କରିବା ଦେଖ। ମନେକର ବର୍ତ୍ତମାନ ବ୍ୟକ୍ତିର ବୟସ ଏକ୍ସ, 15 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 15, 15 ବର୍ଷ ପରେ ବ୍ୟକ୍ତିଙ୍କର ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ, ମାନେ ଏକ୍ସ ମାଇନସ୍ 15ର 4 ଗୁଣ। ସିଧା ସିଧା ଯଦି କହିବା, ଏକ୍ସ ମାଇନସ୍ 15ର 4 ଗୁଣଟା ଏକ୍ସ ପ୍ଲସ୍ 15 ହେବ। ଆମର 4x minus 60 equal to x plus 15। ଏକ୍ସକୁ ଗୋଟେ ସାଇଡ୍ ରଖିନେବା, ପ୍ଲସ୍ ହେଇଛି ମାଇନସ୍ ହେଇଗଲା, 4x minus x equal to 15 plus 60। ଏଟା ଆମର ଆସିକି ପ୍ଲସ୍ ହେଇଯିବ, 3x equal to 75, 75। Okay, x equal to 75 by 3, 25। ବର୍ତ୍ତମାନ ତାର ବୟସ ହେଇଗଲା 25 ବର୍ଷ। ଏଠି ତୁମେମାନେ ଅନୁମାନିକ ବି କରିପାରିବ, ଅନୁମାନିକ ମଧ୍ୟ ଆମେ ତାକୁ କରିପାରିବା। ବୁଝିପାରିଲ ତ? ଏଇ ପ୍ରୋସେସ୍ କରିଦେବ, 100% କରେକ୍ଟ ଆନ୍ସର। ଦେଖ, ବର୍ତ୍ତମାନ ଯଦି 25 ବର୍ଷ ହେଉଛି, 15 ବର୍ଷ ପୂର୍ବେ ତାକୁ କେତେ ହେବ? 10 ହେଇଗଲା। 15 ବର୍ଷ ପରେ ତାକୁ କେତେ ହେଇଗଲା? 40 ହେଇଗଲା। ତ 10ର 4 ଗୁଣ ହେଲା ନା ନାହିଁ? ହେଲା ତ? ଠିକ ଅଛି। ତାହେଲେ 13 ନମ୍ବର ପ୍ରଶ୍ନ, ଏଇଟା ପଢ଼ିଥିଲେ ପିଲେ, ତ ୟାକୁ ସ୍କିପ୍ କରିବା। କେବଳ ମୁଁ କହିଦେଉଛି, ଆଗ କ୍ଲାସରେ ଏଇଟା ପଢ଼ିଥିଲେ। ରାମଙ୍କ ବଡ଼ ଭାଇଙ୍କ ବୟସ ଅଜାଙ୍କ ବୟସର 2/5। ରାମର ବୟସ ବଡ଼ ଭାଇର 1/3। ଅଜାଙ୍କ ବୟସ ଯଦି 60 ବର୍ଷ, ରାମର କେତେ? ତ ଏଠି କେତେ ଜଣ ଅଛନ୍ତି? ରାମ, ବଡ଼ ଭାଇ, ଅଜା। ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଗଲା ପ୍ରଶ୍ନଟିକୁ ଯଦି ବୁଝିବ, ଆରାମରେ ସମାଧାନ କରିପାରିବ। ପ୍ରଶ୍ନ କହିଛି ଅଜାଙ୍କର ବୟସ 60 ବର୍ଷ, ଠିକ ଅଛି। ବଡ଼ ଭାଇର ବୟସ 1/3, 60ର 1 ବିଭକ୍ତ 3 ସମାନ 20। ରାମର ବୟସ ବଡ଼ ଭାଇର, ନାଇଁ, ରାମର ବଡ଼ ଭାଇ ଭୁଲ କରିଦେଲି। ରାମର ବଡ଼ ଭାଇର ବୟସ କେତେ କିରେ? 2/5, 24। 2/5 24। ରାମର ବୟସ କେତେ? ବଡ଼ ଭାଇର 1/3, 8 ହବ ରାଇଟ୍ ଆନ୍ସର। ଏଇଟା ଆମେ ଅଲରେଡି ଆଗ କ୍ଲାସରେ କରିଥିଲେ, ସେଥିପାଇଁ ମୁଁ ଟିକେ ସ୍ପିଡ୍ କରିଦେଇଛି। ଯେଉଁମାନେ ଆଗ କ୍ଲାସ ଗୁଡ଼ା ଦେଖିନ, ଦେଖିନେବ। 14 ନମ୍ବର ପ୍ରଶ୍ନ, ଏଇଟା ବି କରିଥିଲେ। ତିନି ଭାଇଙ୍କର ବୟସ ମିଶି 5 ବର୍ଷ ପୂର୍ବେ 41 ଥିଲା, 3 ବର୍ଷ ପରେ କେତେ ହେବ? ମନେକର ତିନି ଭାଇ ଅଛନ୍ତି, 5 ବର୍ଷ ପୂର୍ବେ ସେମାନଙ୍କର ବୟସ 41 ଥିଲା, ମାନେ ତିନି ଜଣଙ୍କର ବଢ଼ିଯିବ, 5 5 5, ତିନି ଜଣଙ୍କର 5 5 ବର୍ଷ ବଢ଼ିବ, ତ 15 ବର୍ଷ ବଢ଼ିଗଲା।
ତ ଏଠି ଆସିଗଲା ଆମର କେତେ? 41ରେ 15 ମିଶେଇ ଦେଲେ 56। ବର୍ତ୍ତମାନ ସେମାନଙ୍କର 56 ବର୍ଷ। 3 ବର୍ଷ ପରେ କେତେ ହେବ? ମାନେ ପୁଣି 3 3 ବଢ଼ିବ, 9 ବର୍ଷ ବଢ଼ିବ, ତ 65 ହେବ ରାଇଟ୍ ଆନ୍ସର। ଏଇଟା କରିଥିଲେ। ଇଜି ପ୍ରୋସେସ୍ ହେଉଛି, ପ୍ରଥମେ 41 ଥିଲା, 5 ବର୍ଷ ପୂର୍ବେ 3 ବର୍ଷ ପରେ, ମାନେ 8 ବର୍ଷ ପରେ କେତେ ହେବ? ତିନି ଜଣଙ୍କୁ 24 ବର୍ଷ ବଢ଼ିଯିବ। 8 ବର୍ଷ ଲେଖାଏଁ 24 ବର୍ଷ ବଢ଼ିଯିବ, ତ ସେମାନଙ୍କର ହେଇଗଲା 65 ବର୍ଷ। ଯୋଉଟା ଯିଏ ବୁଝିପାରୁଛେ। Yes, very good. 15 number ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 15। ଏଟା ବି କରିସାରିଥିଲେ। ଯଦି ଜେଜେବାପାଙ୍କର ବୟସ ବାପାଙ୍କ ବୟସର 4 ଗୁଣ ଓ ବାପାଙ୍କ ବୟସ ମୋ ବୟସର 2 ଗୁଣ ହୁଏ, ତେବେ ଜେଜେବାପାଙ୍କ ବୟସ ମୋ ବୟସର ଅନୁପାତ କେତେ? ପ୍ରଶ୍ନ କହିଛି, ଏଠି ଜେଜେବାପା ଅଛନ୍ତି, ବାପା ଅଛନ୍ତି ଆଉ ମୁଁ ଅଛି। ପ୍ରଶ୍ନ କହିଲା, ଜେଜେବାପାଙ୍କ ବୟସ ବାପାଙ୍କର 4 ଗୁଣ, ବାପାଙ୍କ ବୟସ ମୋର 2 ଗୁଣ। ମୋର ମାନେ ବେସିକ୍ ହେଇଗଲି ମୁଁ ହେଇଗଲି ଏକ୍ସ, ବାପା ହେଇଗଲେ 2x, ଜେଜେ ହେଇଗଲେ 8x। ୟାଙ୍କର 4 ଗୁଣ, ମୋର 2 ଗୁଣ। ଠିକ ଅଛି। ତ ଜେଜେ ଆଉ ମୋର ଅନୁପାତ କେତେ? ମୋର ଯଦି 1 ଗୁଣ ହେଉଛି, ଜେଜେଙ୍କର 8 ଗୁଣ, କ'ଣ ନାଇଁ? ଏଇଟା ଏକ୍ସ ହେଇଗଲା ନା, ଏଇଟା 8x ହେଇଗଲା। ତାହେଲେ ଆମର ଅନୁପାତ 8:1 ହେବ, 1:8 ହେବନି। କ'ଣ ପାଇଁ ହେବନି ବି ଆଗରୁ କହିଥିଲି। ଏଠି ଉଲ୍ଟା କହିଛି, ପ୍ରଥମେ ଜେଜେ ତାପରେ ମୁଁ। ତ ଜେଜେଙ୍କର 8, ମୋର 1। ବି ହେଲା ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢ଼ିବା 16 ନମ୍ବରକୁ। ଚାଲ ସମସ୍ତେ ଟିକେ ଏଇ ପ୍ରଶ୍ନ ସମାଧାନ କରିକି କୁହ, ଦେଖିବା କେତେ ଜଣ କରିପାରୁଛ। ରବି ଠାରୁ ରାମ 7 ବର୍ଷ ସାନ। 4 ବର୍ଷ ପରେ ରାମର ବୟସ ରବିର ଅର୍ଦ୍ଧେକ ହେବ, ମାନେ ଅଧା ହେବ। ବର୍ତ୍ତମାନ ସେ ଦୁହିଁଙ୍କର ବୟସ ମିଶି କେତେ? ସହଜ ପ୍ରଶ୍ନ। କ'ଣ କହିଛି? ରବି ଆଉ ରାମ ଦୁଇ ଜଣ ଅଛନ୍ତି। ରବିର ବୟସ ରାମ ଠାରୁ 7 ବର୍ଷ ସାନ। ତାହେଲେ ରାମକୁ ଏକ୍ସ ନେଇଗଲେ, ରବିର ଏକ୍ସ ମାଇନସ୍ 7। 4 ବର୍ଷ ପରେ ମାନେ x plus 4, x minus 7 plus 4। 4 ବର୍ଷ ପରେ କହିଛି, ପରେ ମାନେ ପ୍ଲସ୍। 4 ବର୍ଷ ପରେ କ'ଣ ହେବ ନା ରାମର ବୟସଟା ରବିର ଅଧା ହେବ, ୟାର ଅଧା ହେଇଯିବ। ଏଇଟା ହେଉଛି ରବି, ଏଇଟା ରାମ। ତାହେଲେ ଆମର ହେଇଗଲା x plus 4 equal to x minus 3 by 2। ଏଇଟା ଆମର କାଟିଦେଲେ ଆଉ ବାଇ 2 ଲେଖିଦେଲେ, ଅଧା କରିଦେଲେ। ଏବେ ୟା ତଳେ 1 ଥାଏ, କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିବା। ତ ଆମର ହେଇଗଲା 2x plus 8 equal to x minus 3। X କୁ ନେଇଯିବା ଏଇ ସାଇଡ୍ କୁ, 2x minus x equal to minus 3 minus 8। କୋଉଠି ଗୋଟେ ଭୁଲ ହେଇଗଲାଣି ଆମର। କୋଉଠି ଗୋଟେ ଭୁଲ ହେଇଗଲା, ଟିକେ ରୁହ ଦେଖିବା। ନାଇଁ, ଠିକ ଅଛି, ଏଇଟା ଠିକ ଅଛି। ଓକେ, ମୁଁ ଏଠି ଭୁଲ ହେଲା ଭାବୁଥିଲି। ତ ଆମର ଏଠି କ'ଣ ଆସିଲା? X equal to minus 11 ଆସିଲା। X equal to minus 11 କେମିତି ହେଲା ରେ? ଏଇଟା ମୁଁ ଭାବୁଛି ମାଇନସ୍ କେମିତି ହେଲା, ସେଇ ଟିକେ ମୁଁ କନଫ୍ୟୁଜନ ରହିଗଲି। ମାଇନସ୍ ତ ହେବା କଥା ନୁହଁ ନା, ପ୍ଲସ୍ ହେବା କଥା। X equal to minus 11, ରାମର ବୟସ x ବର୍ଷ, ରବି ଠାରୁ ରାମର ବୟସ 7 ବର୍ଷ ସାନ। ଏଠି ଭୁଲ ହେଇଛି, କହୁଛି ନା ନାଇଁ? ରବିର ଆମେ ଭୁଲ କରିଦେଇଛେ, ଏଠି ଭୁଲ ହେଇଛି ପିଲେ, ରୁହ, ଏଇ କ୍ୱେଶ୍ଚନଟା ଭୁଲ ହେଇଗଲାଣି ନିଶ୍ଚିତ ଭାବେ। କୋଉଠି ଭୁଲ ହେଇଛି ସେଥିପାଇଁ କହୁଥିଲି, ଟିକେ ଆମେ ଅନମାଇଣ୍ଡ ପାଇଁ ଭୁଲ କରିଦେଇଛେ। କ'ଣ ହେଇଛି ଦେଖ, ଏଠି ରବିର ବୟସ ରାମ ଠାରୁ 7 କମ୍, ରବି ଠାରୁ ରାମର 7 କମ୍। ଏଠି ଉଲ୍ଟା ହେଇଗଲା, ରାମ ଠାରୁ ନୁହଁ, ରବି ଠାରୁ ରାମର ସାନ। ତ ରବି ଯଦି ଏକ୍ସ ହେଇଲା, ରାମ ଏକ୍ସ ମାଇନସ୍ 7 ଆସିଗଲା। ଏବେ ବୁଝିହେଲା? ରବି ଠାରୁ ରାମ 7 ବର୍ଷ ସାନ। ଏଠି ଭୁଲ କରିଦେଇଥିଲେ, ଏବେ ଠିକ ହବ। ରବି ଠାରୁ କହିଛି ନା, ରବି ଏକ୍ସ ହେଇଗଲା। 4 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 4, ଏଠି x minus 7 plus 4। 4 ବର୍ଷ ପରେ ରାମର ବୟସ ରବିର ଅଧା ହେବ, ୟାର ଅଧା ହେବ। ତ ଆମର ହେଇଗଲା x plus 2 by x plus 4 by 2 equal to x minus 3। ଏବେ ବଜ୍ର ଗୁଣନ କଲେ 2x minus 6 ହେବ ଏଇଟା, ଏଇଟା ଆସିଗଲା x plus 4।
ଏବେ ଆମେ ଏଇ x କୁ ନେଇ ଆସିଲେ ଏଇ ସାଇଡକୁ, 2x minus x ସମାନ 4 plus 6, x equal to 10। X ହେଇଗଲା 10 ବର୍ଷ, ୟାର ହେଇଗଲା 3 ବର୍ଷ। ଏମାନଙ୍କର ମୋଟ ହେଇଗଲା କେତେ? 13 ବର୍ଷ। 13 ବର୍ଷ ହେବ ରାଇଟ୍ ଆନ୍ସର। ଏଠି ଗୋଟେ ଜିନିଷ ଦେଖ, 4 ବର୍ଷ ପରେ ଯଦି ଆମେ ହିସାବ କରିବା, ୟାକୁ 14 ହେଲା, ୟାକୁ 7 ହେଲା, 7ର ଅଧା ହେଲା ନା ନାହିଁ? 14ର ଅଧା ହେଲା ନା ନାହିଁ? ହେଇଛି। ତ ଏଇଟା ହେବ ରାଇଟ୍ ଆନ୍ସର 13। ମନେ ରଖିବ କାହାଠାରୁ କିଏ କମ୍, ନହେଲେ ଭୁଲ ହେଇଯିବ। ଓକେ, ହେଇଗଲା ଏବେ ଆମର କ୍ୱେଶ୍ଚନ୍। ଏବେ ଚାଲ ଯିବା ନେକ୍ସଟ ପ୍ରଶ୍ନ। ଏଇ ମୁଦ୍ରାକୁ ଲାଷ୍ଟକୁ କରିବା, ଟିକେ ଟାଇମ୍ ଦେବ। ଏବେ ଚାଲ ଯୋଉ ଆମର କ'ଣ ଥାଏ, ଗୋଡ଼ ଆଉ ମୁଣ୍ଡ କ୍ୱେଶ୍ଚନ୍ ଅଛି, ସେଇଭଳିଆ ଡିସ୍କସ୍ କରିବା, ଟ୍ରିକି କ୍ୱେଶ୍ଚନ୍ ଗୁଡ଼ା। ପ୍ରଥମ ପ୍ରଶ୍ନ, କେତେ ନମ୍ବର ଯାଇଥିଲେ ଆମେ? 15 ଯାଇଥିଲେ ନା 16 ଯାଇଥିଲେ? 17, ଏଟା 17 କରିଦିଅ। ପ୍ରଶ୍ନ ନମ୍ବର 17। ଚାରୋଟି କୁକୁଡ଼ା 4 ଦିନରେ ଚାରୋଟି ଅଣ୍ଡା ଦିଅନ୍ତି, ତାହେଲେ 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ? ପିଲାମାନେ ଠିକ ଭୁଲ କରନ୍ତି। ଚାଲ ଦେଖିବା କେତେ ଜଣ ଆନ୍ସର ଦଉଛ। ଶୀଘ୍ର ଶୀଘ୍ର କୁହ, ଦେଖିବା କାହାର ରାଇଟ୍ ଆନ୍ସର ଆସୁଛି। ଚାରୋଟି କୁକୁଡ଼ା 4 ଦିନରେ ଚାରୋଟି ଅଣ୍ଡା ଦିଅନ୍ତି, ଠିକ ସେହିପରି 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ? 16 ବୋଲି ବହୁତ ଜଣ କହିବ, ମୁଁ ଜାଣିଛି, କିନ୍ତୁ 16 ହବନି। କେମିତି ଦେଖ, ମୁଁ ବୁଝେଇ ଦଉଛି। ଏଇ କ୍ୱେଶ୍ଚନକୁ ଆରାମରେ ବୁଝିବ। ଚାରୋଟି କୁକୁଡ଼ା 4 ଦିନ ଚାରୋଟି ଅଣ୍ଡା। ଏଠି ଗୋଟେ ଜିନିଷ ଦେଖ, ଗୋଟେ କୁକୁଡ଼ାକୁ ଆସିଯାଅ, ସିଧାସଳଖ ମୁଁ କହୁଛି, ଗୋଟେ କୁକୁଡ଼ାକୁ ଆସିଯାଅ ବୁଝିବା ପାଇଁ। ଗୋଟେ କୁକୁଡ଼ା 4 ଦିନରେ ଗୋଟେ ଅଣ୍ଡା ଦେବ। 4 ଦିନକୁ ଏଠି କମନ ରଖିଦିଅ, ଦିନକୁ ସବୁବେଳେ କମନ ରଖିବ। ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ବି ଆସିବ, ଦିନକୁ କମନ ରଖିବ। କ'ଣ କରିବ ଦେଖ, ଏକଟି କୁକୁଡ଼ା 4 ଦିନରେ ଗୋଟେ ଅଣ୍ଡା, ଦୁଇଟି କୁକୁଡ଼ା 4 ଦିନରେ ଦୁଇଟି ଅଣ୍ଡା, ତିନିଟି କୁକୁଡ଼ା 4 ଦିନରେ ତିନୋଟି ଅଣ୍ଡା, ଚାରୋଟି କୁକୁଡ଼ା 4 ଦିନରେ ଚାରୋଟି ଅଣ୍ଡା। କ୍ୱେଶ୍ଚନ କହିଛି 16ଟି କୁକୁଡ଼ା 16 ଦିନରେ କେତେ? ପ୍ରଥମେ 4 ଦିନରେ ବାହାର କର। 16ଟି କୁକୁଡ଼ା 4 ଦିନରେ 16ଟି ଅଣ୍ଡା ଦେବେ। 4 ଦିନରେ 16ଟି ଅଣ୍ଡା, ତ 16 ଦିନରେ କେତେ ହେବ ନା ତାର 4 ଗୁଣ ହେଉଛି, ୟାର 4 ଗୁଣ ହେଇଯିବ, 64ଟି ଅଣ୍ଡା ଦେବେ। ରାଇଟ୍ ଆନ୍ସର ଡି ହେବ। ଦିନକୁ ଷ୍ଟାଣ୍ଡ ବାଇ ରଖିଦେବ ଇଜିଲି ବୁଝିବା ପାଇଁ। ଗୋଟେ କୁକୁଡ଼ାକୁ 4 ଦିନ ଲାଗୁଛି ଗୋଟେ ଅଣ୍ଡା ପାଇଁ, 4 ଦିନରେ ଗୋଟେ ଦଉଛି। ଠିକ ସେମିତି ଏଟା 16ଟି କୁକୁଡ଼ା 4 ଦିନରେ 16ଟା ଦେବେ, 8 ଦିନରେ 32ଟା ଦେବେ, 16 ଦିନରେ 64ଟା ଦେବେ। ରାଇଟ୍ ଆନ୍ସର ହେଇଗଲା ଡି। ଏଟା ମନେ ରଖିବ, ଟ୍ରିକି କ୍ୱେଶ୍ଚନ ଏଟା। ଦିନକୁ ଷ୍ଟାଣ୍ଡ ବାଇ ରଖିଦେବ। ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି, କିନ୍ତୁ ଏଟା ଇଜି ପ୍ରୋସେସ୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 18କୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦୁଇଟି ଗଛରେ ମୋଟ ପକ୍ଷୀ 50ଟି ଥିଲେ। କିଛି ସମୟ ପରେ ପ୍ରଥମ ଗଛରୁ 5ଟି ପକ୍ଷୀ ଉଡ଼ି ଚାଲିଗଲେ ଏବଂ ଦ୍ୱିତୀୟ ଗଛକୁ ଅନ୍ୟ ଏକ ଗଛରୁ 15ଟି ପକ୍ଷୀ ଉଡ଼ି ଆସି ବସିଲେ। ଏହାପରେ ଦ୍ୱିତୀୟ ଗଛର ପକ୍ଷୀ ସଂଖ୍ୟା ପ୍ରଥମ ଗଛର ପକ୍ଷୀ ସଂଖ୍ୟାର 3 ଗୁଣ ହେଲା। ତେବେ ଆରମ୍ଭରେ ପ୍ରଥମ ଓ ଦ୍ୱିତୀୟ ଗଛରେ ଯଥାକ୍ରମେ କେତୋଟି ଲେଖାଏଁ ପକ୍ଷୀ ବସିଥିଲେ? ପ୍ରଶ୍ନ ବୁଝି ହେଉଛି? ଅପସନ୍ ଦେଖେଇ ଦଉଛି। ଓକେ, ତ କେମିତି ସମାଧାନ କରିବା ଦେଖ। ପ୍ରଶ୍ନ ଟିକେ ଟପ୍ ଲେଭେଲ, ନିଶ୍ଚିତ ଭାବେ ବୁଝିବାକୁ ପଡ଼ିବ। ଆମେ ଜାଣିଥିଲେ ଦୁଇଟି ଗଛରେ ମୋଟ 50ଟି ବସିଛନ୍ତି। ପ୍ରଶ୍ନ ବୁଝ, ଦୁଇଟି ଗଛରେ ମୋଟ 50 ବସିଛନ୍ତି। ତାହେଲେ ମନେକର ପ୍ରଥମ ଗଛଟା, 2 ନମ୍ବର ଗଛଟା। ମନେକର ପ୍ରଥମ ଗଛରେ ବସିଥିଲେ କେତେଟା? ଏକ୍ସଟା। ପ୍ରଥମ ଗଛରେ ମନେକର ଏକ୍ସଟି ପକ୍ଷୀ ବସିଥିଲେ, ତାହେଲେ 2 ନମ୍ବର ଗଛରେ କେତେ ହେବେ ନା 50ରୁ ଏକ୍ସ କାଟିଦେବା, 50ରୁ ଏକ୍ସ କାଟିଦେବା, ଏଇ ଦୁଇଟା ମିଶିକି 50 ହବ। ତ ପ୍ରଥମ ଗଛରେ ଏକ୍ସଟି ପକ୍ଷୀ ବସିଥିଲେ, ଦ୍ୱିତୀୟ ଗଛରେ 50 କମ୍ ବସିଥିଲେ, 50ରୁ ଏକ୍ସ କାଟିଦେଲେ 50 ହବ। ଠିକ ଅଛି। ତାପରେ କହିଲା, ଓକେ, ପ୍ରଥମ ଗଛରୁ 5ଟି ଉଡ଼ିଗଲେ, ବର୍ତ୍ତମାନ ଏକ୍ସ ମାଇନସ୍ 5 ହେଇଗଲା, ଏକ୍ସ ମାଇନସ୍ 5 ହେଇଗଲା। ଏଠି ଗୋଟେକୁ ଏକ୍ସ ନେଲେ ଆଉ ଗୋଟେର ପାଇଗଲେ ନା, ଯୋଉଟା ବୟସ ଭଳିଆ କରୁଥିଲେ। ତାହେଲେ ଦ୍ୱିତୀୟ ଗଛକୁ ଅନ୍ୟ ଏକ ଗଛରୁ 15ଟି ଆସିଗଲେ, ତ 50 ମାଇନସ୍ ଏକ୍ସ ପ୍ଲସ୍ 15, ଏଠିକି 15 ଅଧିକ ଆସିଗଲେ। ଏହାପରେ କ'ଣ ହେଇଗଲା ନା ଦ୍ୱିତୀୟ ଗଛର ପକ୍ଷୀ ସଂଖ୍ୟା ପ୍ରଥମର 3 ଗୁଣ ହେଇଗଲା, ୟାର 3 ଗୁଣ ହେଇଗଲା। ଏତିକି ପହଞ୍ଚିଗଲେ ଏବେ ଆମେ ସମାଧାନ କରିବା ଇଜିଲି। ଚାଲ ଇଜିଲି ସମାଧାନ କରିବା।
ଏଠି କ'ଣ ମନେ କ'ଣ କଲେ ବୁଝିପାରୁଛ ତ? ଗୋଟେକୁ x ନେଲେ, ଆଉ ଗୋଟେରୁ 50ରୁ x କମ୍ ହେଲା। ତ ଏବେ ହେଇଗଲା ଆମର 3x minus 15 ସମାନ 15 ଆଉ 50 65 ମାଇନସ୍ x। x କୁ ଗୋଟେ ସାଇଡ୍କୁ ରଖିଦେବା ଆଉ ସଂଖ୍ୟାକୁ ଗୋଟେ ସାଇଡ୍କୁ ରଖିବା। 3x plus x equal to 65 plus 15। 3x plus x କହିଲେ 4x ସମାନ ଏଟା ଆସିଗଲା ଆମର 80। X equal to ହେଇଗଲା 20। ତ ଆମେ ଜାଣିଲେ ପ୍ରଥମ ଗଛରେ 20ଟା, ଦୁଇ ନମ୍ବର ଗଛରେ 30ଟା। ବି ହେବ ରାଇଟ୍ ଆନ୍ସର। ବହୁତ ଇଜି କ୍ୱେଶ୍ଚନ୍। ଯଦି ଦୁଇ ନମ୍ବରରୁ 5 ଖସିଗଲେ 15 ହେଇଗଲା। ତିନି ନମ୍ବରକୁ ଯଦି ଦୁଇ ନମ୍ବର ଗଛକୁ 15 ଆସିଗଲେ ତ 45 ହେଇଗଲା। ତ ୟାର ତିନି ଗୁଣ ହେଲା ନା ନାଇଁ? ତିନି ଗୁଣ ହେଲା। ତ ଆମର କ୍ୱେଶ୍ଚନ୍ ଠିକ୍ ଅଛି। କ'ଣ କରିବା ନା ଗୋଟେକୁ x ନେଇଯିବା, ଆଉ ଗୋଟେକୁ 50ରୁ x କମ୍ କରିଦେଲେ। ବହୁତ ଇଜି କ୍ୱେଶ୍ଚନ୍। 19 ନମ୍ବର ପ୍ରଶ୍ନ, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟର ଦୁଇ ଗୁଣ। ଏଟା ଆକ୍ଚୁଆଲି କ୍ୱେଶ୍ଚନ୍ ଟିକେ ଭୁଲ ଥିଲା। ପ୍ରଥମଟି ଦ୍ୱିତୀୟର ଦୁଇ ଗୁଣ, ଦ୍ୱିତୀୟଟି ତୃତୀୟର ତିନି ଗୁଣ, ତେବେ ସଂଖ୍ୟା ତିନୋଟିର ହାରାହାରି ଯଦି 100 ହେଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା କେତେ ହେବେ? ତିନୋଟି ସଂଖ୍ୟା ଅଛି, ମନେକର ଏ, ବି। ପ୍ରଥମଟି ଦୁଇର ଦୁଇ ଗୁଣ ଆଉ ଦୁଇ ନମ୍ବରଟା ତିନିର ତିନି ଗୁଣ। ମନେକର ସି ହେଇଗଲା ଏକ୍ସ, ଦୁଇ ନମ୍ବରଟା କ'ଣ ହେଇଗଲା? ୟାର ତିନି ଗୁଣ ହେଇଗଲା। ଇଏ କ'ଣ ହେଇଗଲା? ୟାର ଦୁଇ ଗୁଣ ହେଇଗଲା। ବୁଝିପାରୁଛ? ଆଉ ହାରାହାରି ହେଉଛି 100। ହାରାହାରି କହିଲେ କ'ଣ? ଏଭାରେଜ। ଏଭାରେଜ 100 ଲେଖାଏଁ ପଡ଼ିବ, ତ ଏମାନଙ୍କର ମୋଟ ହେବ 300। ମୋଟ ହେବ 300। ଏବେ ଆମେ ତାର ଆନ୍ସରକୁ ପହଞ୍ଚିଗଲେ। ଦେଖ, 6x plus 3x plus x equal to 300। 6 3 9 1 10 x ସମାନ 300। X ସମାନ 300 ବିଭକ୍ତ 10 ସମାନ 30। ତ ଗୋଟେ ପାଇଗଲେ 30, ଆଉ ଗୋଟେ ପାଇଗଲେ 90, ଆଉ ଗୋଟେ ପାଇଗଲେ ଆମର 180। ରାଇଟ୍ ଆନ୍ସର ହେବ ଅପସନ୍ ଏ। ବୁଝିହେଲା? ଏଠି କ୍ୱେଶ୍ଚନଟା ଭୁଲ ଥିଲା, ନହେଲେ ୟାର ଆନ୍ସର ହେଇଥାନ୍ତା 100, 150 ଆଉ 50, ଏଇଭଳିଆ ହେଇଥାନ୍ତା ଏଇ କ୍ୱେଶ୍ଚନରେ କରିଥିଲେ। ଠିକ ଅଛି, ଓକେ। 20 ନମ୍ବରକୁ ଯିବା। 20 ନମ୍ବର, ଏଇ ପ୍ରଶ୍ନ ବି ଇଜି ଅଛି, ଦେଖିବାକୁ ଡିଫିକଲ୍ଟ ହେଉଛି କିନ୍ତୁ ବହୁତ ଇଜି ଅଛି, ମୁଁ ବୁଝେଇ ଦେଉଛି। ଏଇଟା ବି ଆସୁଛି ସବୁ ବର୍ଷ। କ'ଣ ହେଲା ଦେଖ, ଶିକ୍ଷକ ଏକ ଶ୍ରେଣୀରେ ପ୍ରତ୍ୟେକଙ୍କୁ 10ଟି ଲେଖାଏଁ ଚକୋଲେଟ୍ ଦେଲେ, ତାଙ୍କର 20ଟି ଚକୋଲେଟ୍ ଅଭାବ ପଡ଼େ। ଯଦି 10ଟି ଲେଖାଏଁ ଚକୋଲେଟ୍ ବାଣ୍ଟିବେ, 20ଟା କମ୍ ହେଉଛି ତାଙ୍କ ପାଖରେ। ଯଦି ସେ 8ଟି ଲେଖାଏଁ ବାଣ୍ଟିବେ, 24ଟା ବଳି ପଡ଼ୁଛି। ତାହେଲେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ସବୁବେଳେ ମନେ ରଖିବ, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଛାତ୍ରଛାତ୍ରୀକୁ ଏକ୍ସ ନେଇଯିବ। ତୁମମାନଙ୍କୁ ମୁଁ ପ୍ରାକ୍ଟିସ୍ କରିବା ପାଇଁ ବା ସଲ୍ଭ କରିବା ପାଇଁ ଟାଇମ୍ ଦିଅନ୍ତି, ଟିକେ ଟାଇମ୍ ସର୍ଟେଜ୍ ରହୁଛି, ସେଥିପାଇଁ ଟାଇମ୍ ଦେଉନି, ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିଦେଉଛି। ତମେମାନେ ଭିଡ଼ିଓକୁ ପଜ୍ କରିଦେବ ପିଲେ, ରଖିଦେବ, କ୍ୱେଶ୍ଚନ୍ ଆନ୍ସର୍ କରିବ, ତାପରେ ସଲ୍ୟୁସନ୍ ଦେଖିଦେବ। ଠିକ୍ ଅଛି? ଆନ୍ସର୍ କେତେ ହେବ କମେଣ୍ଟ କରିଦିଅ ଫାଷ୍ଟ। ମନେକର ଛାତ୍ରଛାତ୍ରୀ ଏକ୍ସ, ପ୍ରଥମେ କହିଲା 10ଟି ଲେଖାଏଁ ଚକୋଲେଟ୍ ଦେଲେ, 10 ଗୁଣନ ଏକ୍ସ। ଏକ୍ସ ଜଣଙ୍କୁ 10ଟି ଲେଖାଏଁ ଦେଲେ 20ଟା ଅଭାବ ପଡ଼ୁଛି, ମାନେ ଆହୁରି 20ଟା ଆମକୁ ଦରକାର। ଆହୁରି କେତେଟା ଦରକାର ନା 20ଟା ଦରକାର, 20ଟା ଅଭାବ ପଡ଼ୁଛି। ପୁଣି କହିଲା ଜଣକୁ 8ଟି ଲେଖାଏଁ ଦେଲେ, 8 ଗୁଣନ ଏକ୍ସ, 24ଟି ବଳି ପଡ଼ୁଛି। ଏଠି 24 ବଳି ପଡ଼ୁଛି, ଉପରଟା ମାଇନସ୍ ହେବ, ଏଟା କମ୍ ପଡ଼ୁଛି ନା, ଉପରଟା କମ୍ ପଡ଼ୁଛି। ତ ଏବେ ଆମେ ସମାଧାନ କରିଦେଲେ 10x minus 20 equal to 8x plus 24। ଏଟା ସମାନ ଅଟେ, 20ଟା କମ୍ ହେଇଯାଉଛି, ଏଟା 24ଟା ଅଧିକ ହେଉଛି, ମାନେ ଚକୋଲେଟ୍ ସମାନ ଅଛି। ତ ଆମର 8x, 10x ରୁ 8x ଗଲା 2x, 24 ଆଉ 20 ମିଶିଗଲେ 44। ତ x equal to ହେଇଗଲା 44 ବିଭକ୍ତ 2 ସମାନ 22। ସେଠାରେ 22 ଜଣ ଛାତ୍ର ଥିଲେ। ଚାଲ ଉଦାହରଣ ସ୍ୱରୂପ ଦେଖିବା। ଚାଲ ଅପସନରୁ ବି କରିପାରିବ, କିନ୍ତୁ ଏଟା ହେଉଛି ପ୍ରୋସେସ୍। 22 ଜଣଙ୍କୁ 10ଟି ଲେଖାଏଁ ଦେଲେ 220ଟା ଦରକାର, ତାଙ୍କର 20ଟା କମ୍ ଅଛି, ମାନେ ତାଙ୍କ ପାଖରେ 200ଟା ଅଛି। 22 ଜଣଙ୍କୁ ଯଦି 8ଟା ଲେଖାଏଁ ଦେଲେ, 8 ଦୁଣେ 16, 8 ଦୁଣେ 16 1 17, 176, 24ଟା ବଲି ପଡ଼ୁଛି, ୟା ମାନେ 200 ହେଉଛି, ତାହେଲେ ଏଟା କରେକ୍ଟ ଅଟେ।
200 200 ହେଉଛି, 200ଟା ଚକୋଲେଟ୍ ଅଛି, ତ 22 ଜଣ ହେଇଗଲେ ରାଇଟ୍ ଆନ୍ସର। ଠିକ ଅଛି, ଏଇଟା ହେଉଛି ପ୍ରୋସେସ୍। ଆଉ ଗୋଟେ ପ୍ରଶ୍ନ, ସମାନ ପ୍ରଶ୍ନ ଦେଖ, 23 ନମ୍ବର। 23 ନମ୍ବର ନା କେତେ ନମ୍ବର କିରେ, ଭୁଲିଗଲି ମୁଁ ନମ୍ବର। 21 ନମ୍ବର, ଠିକ ଅଛି। 21 ନମ୍ବର କ'ଣ କହିଛି? ଜଣେ ଶିକ୍ଷକ ବ୍ୟାଗରେ ଥିବା ମିଠେଇକୁ ଶ୍ରେଣୀରେ ଉପସ୍ଥିତ ଥିବା ପ୍ରତ୍ୟେକ ପିଲାଙ୍କୁ 3ଟି ଲେଖାଏଁ ଦେଲେ 8ଟି ବଳି ପଡ଼େ। ଦେଖ, 3ଟି ଲେଖାଏଁ ଦେଲେ 8ଟି ବଳି ପଡ଼େ, ୟା ମାନେ 3x + 8, 8ଟି ବଳି ପଡ଼ୁଛି। 4ଟି ଲେଖାଏଁ ଦେଲେ 16ଟି ନିଅଣ୍ଟ ପଡ଼େ, 4x - 16। ଏବେ ସମାଧାନ କରିଦିଅ, x କୁ ନେଇଯିବା, ଏଟାକୁ ଆଣି ଆସିବା। X equal to 24 ଆସିଗଲା, 24 ଜଣ ପିଲା ଥିଲେ। ଫର ଏକ୍ଜାମ୍ପଲ ଚାଲ ହିସାବ କରିବା, 24 ଜଣଙ୍କୁ ଯଦି 3ଟି ଲେଖାଏଁ ଦେଲେ 7ଟି ବଲି ପଡୁଛି, ମାନେ 72ଟା ଦେଲେ 8ଟା ବଲି ପଡ଼ିଲା, ମାନେ 80ଟା ମିଠେଇ ଥିଲା। ଠିକ ସେମିତି ଯଦି ସେ ତାଙ୍କୁ କେତେଟା ଦଉଛନ୍ତି ନା 4ଟି ଲେଖାଏଁ ଦେଲେ, 24 ଗୁଣନ 4 96, 16ଟା କମ୍ ପଡୁଛି, 18 80ରୁ 96 ଗଲେ 16ଟା କମ୍ ପଡୁଛି, ହେଇଗଲା ଆନ୍ସର 24 ହେବ ରାଇଟ୍। ଏବେ ଆସିଗଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୋଉଟା କୁକୁଡ଼ା ଛେଲି କଥା। ୟାର ଟ୍ରିକ୍ ପିଲେ କ'ଣ ହବ, ଆମେ ପଢିଥିଲେ ମନେ ପକାଅ, ଯୋଉ ମାର୍କ କଥା ପଢିଥିଲେ, ଏତିକିଟା କ୍ୱେଶ୍ଚନ୍ ରାଇଟ୍ କଲେ ଏତିକି ମାର୍କ ମିଳିବ, ଏତିକିଟା ଭୁଲ କଲେ ଏତିକି କଟିଯିବ, ପଢିଥିଲେ ହଁ ନା ନାଇଁ? ସେଇଭଳିଆ କ୍ୱେଶ୍ଚନ୍। ତ ଏଠି କହିଛି ଗୋଟିଏ ପଡ଼ିଆରେ ଗାଈ ଓ କୁକୁଡ଼ା ମୋଟ 24ଟି ଚରୁଥିଲେ, ସେମାନଙ୍କର ଗୋଡ଼ ମିଶି 76 ହେଲେ ପଡ଼ିଆରେ କେତେ ଗାଈ ଆଉ କୁକୁଡ଼ା ଥିଲେ? ଚାଲ ପ୍ରଥମେ ଆନ୍ସର ଦିଅ, ତାପରେ ମୁଁ କହିଦେବି। ପ୍ରୋସେସ୍ କ'ଣ ଦେଖ, ଟୋଟାଲ 24ଟା ଅଛନ୍ତି, ଯଦି 24ଟା ଗାଈ ହେଇଗଲେ, ପ୍ରଥମେ ବଡ଼ ସଂଖ୍ୟା ନେବା, ଯଦି 24ଟା ଗାଈ ହୁଅନ୍ତି କେତେଟା ଗୋଡ଼ ହବ ନା 24 ଗୁଣନ 4 96ଟି ଗୋଡ଼ ହବ। କିନ୍ତୁ କେତେଟା ଗୋଡ଼ ଅଛି ନା 76ଟା ଗୋଡ଼ ଅଛି, କେତେଟା କମ୍ ଅଛି? 20ଟା କମ୍ ଅଛି। ଦେଖ ଏଇଟା ସେ ମାର୍କ ଭଳିଆ ଯୋଉ ଏକ୍ଜାମ କଥା ଆମେ କରୁଥିଲେ, ପରୀକ୍ଷାରେ ଏତିକିଟା କ୍ୱେଶ୍ଚନ ଦେଲେ ଏତିକି ମାର୍କ ମିଲେ, ଏତିକି ନେଗେଟିଭ ହେଲେ କେତେ ହେବ, ସେଇଭଳିଆ 24ଟା ଗାଈକୁ ଯଦି ଚାରୋଟି ଗୋଡ଼ ହେଲେ 96ଟା ଗୋଡ଼ ହେଇଥାନ୍ତା। ବର୍ତ୍ତମାନ ଅଛି କେତେ ତାଙ୍କର? 76, କେତେ କମ୍ ନା 20। ଏବେ ଡିଫରେନ୍ସ ବାହାର କରିବା, ଗାଈ ଆଉ କୁକୁଡ଼ା ମଧ୍ୟରେ କେତେ ଡିଫରେନ୍ସ ନା ଗାଈର 4ଟା ଗୋଡ଼, କୁକୁଡ଼ାର 2ଟା ଗୋଡ଼, ଡିଫରେନ୍ସ ହେଲା 2। ତ 20କୁ ଆମେ 2ରେ ହରଣ କରିଦେବା, 10ଟା କମ୍, ବୁଝିହେଲା? 10ଟା କମ୍। ତାହେଲେ 24ରୁ ଯଦି 10 ମାଇନସ୍ କରିଦେବା 14 ହବ, ଗୋଟେ 14 ଆଉ ଗୋଟେ 10, ତ 14 ଆଉ 10, ତ ଗାଈ ହେଇଗଲେ 14, କୁକୁଡ଼ା ହେଇଗଲେ 10। ଏଠି ଏ ହେବନି, ବି ହେବ, ହଉଛି ନା ନାହିଁ? ଚାଲ ହିସାବ କରିବା। 14 ଗୁଣନ 4 56, ଆଉ 10 ଗୁଣନ 2, 14ଟା ଚାରି ଚାରିଟା ଗୋଡ଼, 10ଟା କୁକୁଡ଼ାର ଦୁଇ ଦୁଇଟା ଗୋଡ଼, 20, ଟୋଟାଲ 76 ହେଲା ନା ନାହିଁ ପିଲେ? ରାଇଟ୍ ଆନ୍ସର ବି। ଏଟା 10ଟା କୁକୁଡ଼ା ହେଇଗଲେ, ଆଉ ଯୋଉଟା ବାକି ରହିଗଲା ସେଟା ଆମର 24ଟାରୁ 14ଟା ଗାଈ। ବହୁତ ଇଜି, କରିପାରିବା ଏଇଭଳିଆ କ୍ୱେଶ୍ଚନ୍, ବହୁତ ଇଜି, ବହୁତ ଇଜି। ନେକ୍ସଟ କର, ସମସ୍ତେ କର ଏଇ କ୍ୱେଶ୍ଚନ୍। ଜଣେ ବ୍ୟକ୍ତିର, ପ୍ରଶ୍ନ ନମ୍ବର 23, ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା ଓ ଛେଲି ଥିଲେ। ଏହି ସବୁ ପଶୁପକ୍ଷୀଙ୍କର ଗୋଡ଼ 96 ହେଲେ କେତୋଟି କୁକୁଡ଼ା କେତୋଟି ଛେଳି ଥିଲେ? ଚାଲ ସମସ୍ତେ ଠିକ କର, ଏବେ ପଢିଛେ, ଆରାମରେ କରିପାରିବା। ମନେକର 36ଟା ଛେଲି, ଚାରୋଟି ଲେଖାଏଁ ଗୋଡ଼େ, 424, 4 3 12, 2 14, 144ଟି ଗୋଡ଼ ହେଇଥାନ୍ତା, କିନ୍ତୁ ଅଛି 96। କେତେଟା କମ୍ ହେଇଗଲା କିରେ? 14ରୁ 6 ଗଲା 8, 13ରୁ 9 ଗଲା 4, 48 କମ୍ ହେଲା, 48 କମ୍ ହେଲା। ସେମାନଙ୍କର ଡିଫରେନ୍ସ କେତେ ନା ଚାରିଟା ଗୋଡ଼ରୁ ଦୁଇଟା ଗୋଡ଼ ଗଲା, ଦୁଇଟା ଡିଫରେନ୍ସ। ତ ଆମେ ଏଠି 2ରେ ୟାକୁ ହରଣ କରିଦେଲେ 24ଟା ଡିଫରେନ୍ସ ହେଲା। ୟା ମାନେ କ'ଣ? 24ଟା ହେଇଗଲେ ଆମର କୁକୁଡ଼ା, 24 କୁକୁଡ଼ା, ଆଉ 12 ହେଇଗଲେ ଆମର ଛେଳି। Option C. ଚାଲ ନିଜେ ବି ହିସାବ କରି ଦେଖ, 24ଟା କୁକୁଡ଼ାକୁ ଦୁଇଟା ଲେଖାଏଁ ଗୋଡ଼ 48 ହେଲା, 12ଟି ଛେଳିକୁ ଚାରିଟା ଲେଖାଏଁ ଗୋଡ଼ 48 ହେଲା। 48, 48, 96। ୟେସ୍। 24 ନମ୍ବର ସମସ୍ତେ କରିଲ। ଗୋଟିଏ ବଗିଚାରେ କିଛି ଗଧ ଏବଂ କୁକୁଡ଼ା ଥିଲେ। ସେମାନଙ୍କର ମୋଟ ସଂଖ୍ୟା 20ଟା ଥିଲେ। ଗଣିବାକୁ ସେମାନଙ୍କର ଗୋଡ଼ 64 ହେଲା, ତାହେଲେ କେତେ ଗଧ ଥିଲେ? ଏଇଟା ବି ସହଜ ପ୍ରଶ୍ନଟା। ଟ୍ରିକ୍ ବୁଝିଗଲେ ନା, ସବୁ ପ୍ୟାଟର୍ନ ବୁଝିଯାଅ, ତାଙ୍କର ସଲ୍ୟୁସନ୍ ପ୍ରୋସେସ୍ ବୁଝିଯାଅ, ଆରାମରେ ସମାଧାନ କରିପାରିବ। ଚାଲ, ପ୍ରଥମେ ଦେଖ, ଏଠି ଆମେ ଯଦି 20ଟା ଗଧ ହେଇଗଲେ, ଫର ଏକ୍ଜାମ୍ପଲ, ଗୋଡ଼ କେତେ ହେଇଥାନ୍ତା ନା 80 ହେଇଥାନ୍ତା। ବର୍ତ୍ତମାନ କେତେ ଅଛି ନା 64ଟା ଅଛି। ତାହେଲେ 16ଟା କମ୍ ଅଛି, ମାଇନସ୍ କରିଦେଲେ। 16ଟାକୁ 2ରେ ହରଣ କରିଦେଲେ। 2 କ'ଣ ପାଇଁ ହରଣ କଲେ ନା ଚାରିଟା ଗୋଡ଼ ଆଉ ଦୁଇଟା ଗୋଡ଼ ଡିଫରେନ୍ସ ଆମେ ବାହାର କରିଦେଲେ, 2 ବାହାରିଲା ନା। ତ 8ଟି ଆମର ହେଇଗଲେ କୁକୁଡ଼ା। ତ 20ରୁ 8 ଗଲେ, ବାକି ରହିଲା 12ଟି ଗଧ। ରାଇଟ୍ ଆନ୍ସର 12। ଏଠି ଯୋଉଟା ବାହାରିବ ନା, ଏଟା ଦୁଇ ଗୋଡ଼ ବାଲା, ଦୁଇ ଗୋଡ଼ ବାଲା କେତେ ଜଣ ଅଛନ୍ତି, ବାକି ସବୁ ଆମର ବାହାରିଗଲା। ତ ନିଶ୍ଚିତ ଭାବେ ଏଇଭଳିଆ କ୍ୱେଶ୍ଚନ୍ ଆମେ କରିପାରିବା ଆରାମରେ। ୟେସ୍ ଅର୍ ନୋ? ତ ଆଶା କରୁଛି କ୍ଲାସଟା ନିଶ୍ଚିତ ଭାବେ ଭଲ ଲାଗିଥିବ ସମସ୍ତଙ୍କୁ। କ୍ଲାସଟିକୁ ଲାଇକ୍ କରିବ, ଏଇଭଳିଆ ପ୍ରାକ୍ଟିସ୍ କରିବ। କିଛି ବି ଡାଉଟ୍ ଥିଲେ ହ୍ୱାଟ୍ସଆପ୍ କରିବ କିମ୍ବା ଆମର କମେଣ୍ଟ ବକ୍ସରେ ଲେଖିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ବହୁତ ପରିମାଣରେ ସାଙ୍ଗମାନଙ୍କ ସହ ସେୟାର କର, ଯେଉଁମାନେ PMST exam ଦେବେ। ଦେଖାବା ନେକ୍ସଟ କ୍ଲାସରେ। Thank you all, take care.